ମୁଇଁ ବିରଞ୍ଚି ସାହୁ, ସମାଜସେବୀ, ଝାରସୁଗୁଡ଼ା ଜିଲ୍ଲା।
ଆଜ୍ଞା, କାଣା କହିବାର୍ ଲାଗି ଚାହିଁବେ? ଯେନ୍ତା କି ଏଖାନ୍ ଝାରସୁଗୁଡ଼ାର ଯେନ୍ ଜାଗାକେ ଗଲେ ତ ଡଷ୍ଟ ହିଁ ଅଛେ, ଲେକିନ୍ ଆମର ସମ୍ବଲପୁର ନୁ ଯେତେବେଲେ ଝାରସୁଗୁଡ଼ା ଢୁକଲା ବେଲେ ନ ଡଷ୍ଟ ଖାଇ ଖାଇ ଲୋକ ଆସୁଛନ୍, ଏଟାକେ ନେଇକରି କାଣା କହିବେ?
ଦେଖୁନ୍, ଝାରସୁଗୁଡ଼ା, ସମ୍ବଲପୁର ଆଉ ସୁନ୍ଦରଗଡ଼ ଜିଲ୍ଲାରେ ଛତୁ ଫୁଟିଲା ଭଳିଆ ସବୁ ଶିଳ୍ପ ଫୁଟି ଉଠୁଛି। ଶିଳ୍ପପତି, ପୁଞ୍ଜିପତି କମ୍ପାନୀ ମାନଙ୍କର ବର୍ତ୍ତମାନ ରାଜ ଚାଲିଛି। ସେ ଯାଉ, ସମାଜ ଲାଗି ଶିଳ୍ପ ଦରକାର, କିଛି ମନା ନାହିଁ, କିନ୍ତୁ ସରକାର ନିୟମ ନୀତିକୁ ଉଲ୍ଲଂଘନ କରିକି ଯେନ୍ ହିସାବରେ ଶିଳ୍ପପତି ମାନଙ୍କର କାମ କରୁଛନ୍, ଇଏ ନା କାହିଁ ନା କାହିଁ ଜନସାଧାରଣଙ୍କର ମୌଳିକ ଅଧିକାରକୁ ସଦାବେଳେ ହନନ କରାଯାଉଛି। ତେଣୁ ଦେଖୁନ୍, ସମ୍ବଲପୁରରୁ ଝାରସୁଗୁଡ଼ା ଆସିଲା ଭିତରେ ଯେନ୍ ପ୍ରକାର ପ୍ରଦୂଷଣ, ଯେନ୍ ପ୍ରକାର ଧୂଆଁ, ଧୂଳି ଗୁଣ୍ଡ ଆସୁଛେ, ଜଣେ ମୋଟର ସାଇକେଲରେ କୌଣସି ସମୟ ଆସିଲା ମାନେ ଦୁର୍ଘଟଣା ନିଶ୍ଚିତ ଭାବରେ ଘଟବା। ଦୁଇ ନମ୍ବର କଥା, ଏଇ ରୋଡ଼ ସାଇଡ୍ ସାଇଡ଼୍ରେ ଟ୍ରକ୍ ମାନେ ପାର୍କିଂ ହେଉଛି। ଆମର ସରକାରଙ୍କର ସବୁ ନିୟମ କାନୁନ ଥିଲା ସତ୍ତ୍ୱେ ବି ସେ ଟ୍ରକ୍ ମାନେ ମାନବାର ନି କେନ୍ସି ନିୟମକୁ ଏବଂ ପାର୍କିଂ କରୁଛନ୍, ଯେନ୍ଟା ଦୁର୍ଘଟଣାର ଦ୍ୱିତୀୟ ନମ୍ବର କାରଣ ଅଛି। NH 49 ଯେନ୍ଟା ଝାରସୁଗୁଡ଼ା ଟୁ କନକତୁରା, ଆମର ଓଡ଼ିଶା ବର୍ଡ଼ର ତକ, ସେ ଭିତରେ ଏଭଳିଆ ମାନେ ଆସ୍ ଗାଡ଼ି ମାନେ ଓଭରଲୋଡ଼ିଂ ଚାଲୁଛେ ଯେ ସେଟା ଯେତେ ପ୍ରଶାସନକୁ ଆପତ୍ତି ଅଭିଯୋଗ କଲା ସତ୍ତ୍ୱେ ବି ତାଙ୍କର ଉପରେ ଅଙ୍କୁଶ ନାଇଁ ଲାଗବାର। ମନ ଇଚ୍ଛା ସେମାନେ ତାଙ୍କର ନଉଛନ୍, ଓଭରଲୋଡ଼ ନଉଛନ୍, ରାସ୍ତା ଖରାପ ହଉଛେ ଏବଂ ସେ ରାସ୍ତା ଖରାପ ହେଲା ଭିତରେ ଖାଲ ଖମା ହଉଛି। ସେଥିରେ ଅନେକ ଶ୍ରମିକ ହେଲା, କୃଷକ ହେଲା, ଚାକିରିଆ ଲୋକ ହେଲା, ସମସ୍ତେ ସେ ରୋଡ଼ ଯିବା ଆସିବା କରୁଛନ୍। ବିଶେଷ ଭାବରେ ସ୍କୁଲ ଛାତ୍ରଛାତ୍ରୀମାନେ ହଜାର ହଜାର ସଂଖ୍ୟାରେ ଆମେ ପ୍ରାଥମିକ ସ୍କୁଲ ନେଇକରି କଲେଜ ପର୍ଯ୍ୟନ୍ତ ଯାଉଛନ୍। ତ କାହିଁ ନା କାହିଁ ଜିଲ୍ଲା ପ୍ରଶାସନକୁ ଆପଣ ମାଧ୍ୟମରେ ଆମେ ନିବେଦନ କରମୁ ଯେ ଇଏ ରୋଡ଼ ସାଇଡ଼୍ରେ ପାର୍କିଂଟା ବନ୍ଦ କରାଯାଉ ଏବଂ ଏ ଡଷ୍ଟ କେନ୍ତା ବନ୍ଦ ହେବା ତାର ବିକଳ୍ପ ଚିନ୍ତା କରାଯାଉ, ନତୁବା ଆଗାମୀ ଦିନରେ ନିଶ୍ଚିତ ଭାବରେ ଗୋଟେ ବଡ଼ ଧରଣର ଆନ୍ଦୋଳନ ହେବା ଏବଂ ସେତାର ଲାଗି ସରକାର ହିଁ ଦାୟୀ ରହିବେ।
ଆପଣଙ୍କର ପରିଚୟଟା?
ମୋର ନାମ ମିତ୍ରଭାନୁ ସାହୁ, ମୁଁ ଜଣେ ସମାଜସେବୀ।
ଆଜ୍ଞା, କାଣା କହିବାର୍ ଲାଗି ଚାହିଁବେ? ଯେନ୍ତା କି ଝାରସୁଗୁଡ଼ାଟା ଗୋଟେ ଇଣ୍ଡଷ୍ଟ୍ରିଆଲ ଏରିଆ, ଲେକିନ୍ ଫିର୍ ବି ସବୁ ଯେନ୍ ରୋଡ କେ ଗଲେ ସବୁ ନେକା ଡଷ୍ଟ ଉଡୁଛେ ତ, ଲେକିନ୍ ସମ୍ବଲପୁର ନୁ ଯେନ୍ ଆଇଲା ବେଲେ ଝାରସୁଗୁଡ଼ାରେ ଢୁକୁନ୍ କି ଖାଲି ଡଷ୍ଟ ହିଁ ଡଷ୍ଟ ଲୋକମାନେ।
ସମ୍ବଲପୁରନୁ ଆଇବା ବୋଲିକି ଝାରସୁଗୁଡ଼ାନୁ ସମ୍ବଲପୁରକେ ପୁରା ଅବସ୍ଥା, ତାର ମାନେ ଏଇଟା କର୍ଫ୍ୟୁ ଜାରି କଲା ବାଗିଟେ। ଥରେ ଯଦି ଯିଏ ଯିବା ଆଉ ସେକେଣ୍ଡ ଥର ତାର ଅବସ୍ଥା ଖରାପ। ତେଣୁ ଆମର ଝାରସୁଗୁଡ଼ା ଯେହେତୁ ପ୍ଲାନ୍ ତ ହେଇଛି, ପ୍ଲାନ୍ ତ ଭଗେଇ ନି ପାର, କିନ୍ତୁ ପ୍ରପର ମେଣ୍ଟେନାନ୍ସ କରୁଛି। ଢୋଲ ଯେନ୍ ଟ୍ରକ୍ ମାନକେ ଅଛି, ଢୋଲ ଟ୍ରକ୍ ମାନକେ ତୁମେ ଟ୍ରାନ୍ସପୋର୍ଟିଂ କର। ଖୁଲା ଟ୍ରକ୍ ଥି ନଉଛନ୍, ବାଟେ ବାଟେ ଗଦା ଗଦା ପଡ଼ତି ଯାଉଛେ, ଉଦାଟା ଶୁଖିଗଲା ପରେ ଉଡୁଛେ, ଲୋକମାନଙ୍କର ଧନ ଜୀବନ ହାନି ହଉଛେ ବହୁତ। ମାନେ ଦେଖିବେ ଟିଭି ତ ହେବାର ବହୁତ ଚାନ୍ସ। ଆସ୍ ଗୁଡ଼ା ଯେନ୍ ପଡୁଛେ ତଲେ, ତିନେ ଶୁଖିଯିବା, ଶୁଖିଗଲା ପରେ ଗଲା ବେଲେ ଗୋଟେ ଢିଣାଟେ ପଡ଼ିଯାଉଛେ, ଦେଖୁଛ, ଶୁଖିଯିବ, ତାକେ ଉଡୁଛେ ସବୁ। ଗାଡ଼ି ଗଲା ବେଲକେ ଗୋଟେ ଗାଡ଼ି 15ଟା ଗାଡ଼ି ଗଲା, ଯିଏ ଗଲା ତାର ଉଠତେ ଯାଉଛେ। ତେଣୁକରି ବହୁତ ମାରାତ୍ମକ ଜିନିଷ ଗୁଡ଼ାକ ସେ ଜିନିଷ। ତେଣୁକରି ଆମର ଅନୁରୋଧ ରହବା ଯେ ତାକେ ପୁରା ସେ ଢୋଲ ଯେନ୍ ଗାଡ଼ି ମାନେ ଯେନ୍ ସେ ଆନୁଛନ୍ ଲାର୍ନିଗଡ଼ ଆସ୍ ମ୍ୟାନେଜମେଣ୍ଟ କରି, ପୁରା କଭର ବାଲା ଗାଡ଼ି ଥି ଟ୍ରାନ୍ସପୋର୍ଟିଂ କରୁ, ଏଇଟା ଆମର ମତ ରହିଲା।
ମୋର ନାଁ ଅଛି ପ୍ରଭାକର ରାମ, ଜଣେ ସମାଜିକ କର୍ମୀ।
ଆଜ୍ଞା, କାଣା କହିବାର୍ ଲାଗି ଚାହିଁବେ? ଝାରସୁଗୁଡ଼ାରେ ଏଇଟା ଯେନ୍ ବି ଗଲେ ଏଖେନ୍ ଡଷ୍ଟ ଉଡୁଛେ, ଯେନ୍ତା କି ସମ୍ବଲପୁର ନୁ ରିଟର୍ନ ହେଲା ବେଲେ ଝାରସୁଗୁଡ଼ା ଲାଗୁନ୍ କି ଖାଲି ଡଷ୍ଟ ହିଁ ଡଷ୍ଟ ଅଛି, ଏଟାକେ ନେଇକରି କାଣା କହିବାର୍ ଲାଗି?
ଦେଖୁନ୍, ଡଷ୍ଟ ଯେଉଁ ପରିବେଶ ଯେଉଁ ଅଛି, ଏଟା ଝାରସୁଗୁଡ଼ା ଜିଲ୍ଲା ପାଇଁ ଗୋଟେ ଅଭିଶାପ ପାଲଟି ଯାଇଛି ଏବେ। ଦେଖୁନ୍, ଆମ କିଛି ଦିନ ତଲେ ଏବେ ସମସ୍ତଙ୍କୁ ଶ୍ୱାସ ଜନିତ ସମସ୍ୟା ଏବେ ଦେଖିବାକୁ ପାଉଛୁ, ଯାହା ଏ ଡଷ୍ଟ ଯେ ପଲ୍ୟୁସନ୍ ଦ୍ୱାରା ହିଁ ହେଉଛି। ମୋର ଘରଟା ହେଉଛି ବେଦାନ୍ତା ଆଖପାଖେ ବଞ୍ଜାରୀ ଗାଁଟା। ସକାଳ ପାହିଲେ ଆମେ ଯେତେବେଳେ ଦେଖୁଛୁ, ଶୋଇ ଉଠୁଛୁ ଆମେ, ବିଭିନ୍ନ ଯଦି କିଛି ବାରଣ୍ଡାରେ, ଛାତ ଉପରେ ହ୍ୱାଇଟ୍ ଗୋଟେ ଧଳା ଗୋଟେ ପରତ ପଡ଼ିଯାଉଛି। ରାତିରେ ଖୋଲା ଭାବରେ ଏ ପ୍ଲାଣ୍ଟ ଗୁଡ଼ାକ ସବୁ ଛାଡ଼ି ଦେଉଛନ୍ତି ଧୂଆଁ, ଯେଉଁଥିରେ ଫ୍ଲୋରାଇଡ଼ ଗ୍ୟାସ୍ ଖୋଲାଖୋଲି ଘରମାନଙ୍କରେ ଲୋକମାନଙ୍କ ପାଖରେ ନିଶ୍ୱାସ ପ୍ରଶ୍ୱାସରେ ପଶିଯାଉଛି। ତ ଏଇଟା ଗୋଟେ ବଡ଼ ସମସ୍ୟା ଏ। ଆଉ ଏ ସମସ୍ୟା ଯଦି ଲାଗି ରହେ, ତାହେଲେ ଝାରସୁଗୁଡ଼ା ଗୋଟେ ରୁଗ୍ଣ ସହର ହେଇଯିବ, ରୁଗ୍ଣ ଜିଲ୍ଲା ହେଇଯିବ, ଆଉ ଏଥିରେ ସନ୍ଦେହ ନାଇଁନ। ତ ଏଟାକେ ଅତି ଶୀଘ୍ର ଦୂର କରିବା କଥା ଏବଂ ଯେଉଁ ପ୍ଲାଣ୍ଟ ମାନଙ୍କୁ ଯେଉଁ ଭଳିଆ ସେ ମନମୁଖୀ ସେମାନେ ପ୍ଲାଣ୍ଟ ପରିବେଶକୁ ଖୋଲା ଖୋଲା ଭାବରେ ସେମାନେ ତାଙ୍କ ନିୟମ କାନୁନକୁ ବ୍ୟତିକ୍ରମ କରୁଛନ୍, ଜିଲ୍ଲା ପ୍ରଶାସନ ତାର ଉପରେ ଲଗାମ ଲଗାଉ ଏବଂ ନୀତି ନିୟମକୁ କଡ଼ାକଡ଼ି କରିକିରି ତାକୁ ବନ୍ଦ କରାଯାଉ, ରୋକାଯାଉ। ନଚେତ୍ ଆଗାମୀ ଦିନରେ ଝାରସୁଗୁଡ଼ା ଜିଲ୍ଲାରେ ସମସ୍ତ ଛୋଟ ପିଲାଠୁ ନେଇକି ବଡ଼ମାନେ ସବୁ ରୁଗ୍ଣ ହେଇକି ବେମାର ହେଇଯିବେ ନିଶ୍ଚିତ ଭାବେ।